ଆଜି ହେଉଛି ମାର୍ଚ୍ଚ 20, ବିଶ୍ୱ ପଖାଳ ଦିବସ। ଖାସ୍ କରି ଏହା ଓଡ଼ିଆଙ୍କ ପାଇଁ ଏକ ବଡ଼ ପର୍ବ ହିସାବରେ ଗଣନା କରାଯାଏ। ଏହି ପର୍ବରେ ଓଡ଼ିଆମାନେ ପଖାଳ ସହ ଅନେକ ପ୍ରକାରର ଘରୋଇ ଆଇଟମ୍ ବନାଇ ନିଜ ନିଜ ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହ ଖୁବ୍ ଆଡ଼ମ୍ବର ସହ ପାଳନ କରିଥାନ୍ତି। ଆଜି ଆମ ପ୍ରତିନିଧି ସିଧା ପହଞ୍ଚିଥିଲେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉତ୍ତାରଣ ଗ୍ରାମର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁଙ୍କ ବାସଭବନରେ, ଆଉ ଦେଖିଥିଲେ ଆଜିର ଏ ପଖାଳ ଦିବସକୁ ସେ କେମିତି ନିଜ ପରିବାରଙ୍କ ସହ ପାଳନ କରୁଛନ୍ତି। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜି ହେଲା ବିଶ୍ୱ ପଖାଳ ଦିବସ। ଆମେ ପଖାଳ ଦିବସରେ ଆଜି ପରିବାର ସମସ୍ତେ ପଖାଳ ସହିତ କିଛି ଭେରାଇଟି କରି ଖାଉଛୁ। ତାକୁ ଆମେ ଦେଖିବୁ ଗୋଟି ଗୋଟିକା। ଆମେ 30 ପ୍ରକାର ଭେରାଇଟି କରିଛୁ। ଆଜି ଘର ଭିତରେ ସମସ୍ତେ ବସି ପରିବାର ଭିତରେ ଏକାଠି ହେଇ ଏ ପଖାଳ ଦିବସଟାକୁ ଧୁମଧାମରେ ପାଳନ କରୁଛୁ। ଆଜି ପ୍ରଥମ ପଖାଳ ଭାତ ଦେଖିବେ, ପଖାଳକୁ ଆମେ ଦେଖାଉଛୁ। ପଖାଳ ଭାତ ହେଇଛି, ଏଥିରେ ଭଲ ଭାବରେ ଭୃଷଙ୍ଗ ପତ୍ର, ଜିରା, ବସା ଦହି ପଡ଼ିଛି ପଖାଳ ଭାତରେ। ଆଉ ଇଏ ହେଇଛି କାକୁଡ଼ି, ଟମାଟର, ଦହି, ପିଆଜ ସାଲଡ଼ ଗୋଟେ। ଆଉ ଗୋଟେ ହେଇଛି ଗୋଟା ପୋଟଳ, ଲେମ୍ବୁ, କଞ୍ଚା ଲଙ୍କା, ଗୋଟା କଲରା, ଆଉ ଛୁଇଁ ଆଳୁ ବେସର ଭଜା, କଦଳୀ ଆଳୁ ବେସର ଭଜା, ଭାଜି ଗୋଟେ 5-6 ପ୍ରକାର ପରିବା ପଡ଼ି ଭାଜି ଗୋଟେ ହେଇଛି, ପିତା ଶାଗ ହେଇଛି, ପାମ୍ପଡ଼, ମାଛ ଭଜା, ଗୁଣ୍ଡ ମାଛ ଭଜା, ମାଛ ବେସର, ଆଉ ନଳି ଯେଉଁ ପାମ୍ପଡ଼, ଖଜୁରୀ ଆଉ ଟମାଟୋ ଖଟା, ମିକ୍ସଚର, କଖାରୁ ଫୁଲ ପିଠା, ଆଉ ଓଡ଼ିଆ କାଞ୍ଜି ଗୋଟେ ହେଇଛି, ଆଉ ଦହି ବାଇଗଣ। ଏମିତିକି 30 ପ୍ରକାର ଆଇଟମ୍ ଆମର ହେଇଛି। ଆମେ ୟାକୁ ବସିକି ଆଜି ସମସ୍ତେ ଆନନ୍ଦରେ ୟାକୁ ଖାଇବୁ।